ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। କଟକ ମତଗଜପୁର ଲେବୁଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କୁ ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କନ୍ଦରପୁର ଥାନା ପୋଲିସ। ମିଲେଟ୍ ମିଶନ ପାଇଁ G20 ସମିଟ୍ରେ ସାମିଲ ହେବେ ଦୁଇ ଆଦିବାସୀ ମହିଳା। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ କୋରାପୁଟର ରାଇମତି ଘିଉରିଆ ଏବଂ ମୟୂରଭଞ୍ଜର ସୁବାସ ମହାନ୍ତ। ଦିଲ୍ଲୀ G20 ମଞ୍ଚରେ ବିଶ୍ୱକୁ ଜଣାଇବେ ମାଣ୍ଡିଆର ସଫଳତା। ନାହାନ୍ତି ଷ୍ଟାଫ୍, ହୋଇପାରୁନି କାମ। ସମସ୍ୟାରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପିକେଡିଏ। ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ଆପ୍ରୁଭାଲ। ଦୀର୍ଘଦିନ ହେବ ପ୍ଲାନିଂ ଅଧିକାରୀ ଅନୁପସ୍ଥିତ। ଫାଇଦା ଉଠାଉଛନ୍ତି ବେଆଇନ ନିର୍ମାଣକାରୀ, ହଇରାଣ ହେଉଛନ୍ତି ଲୋକେ। ଉପାନ୍ତ ନୁହେଁ ବ୍ରହ୍ମପୁର ଉପକଣ୍ଠ ଏବେ ବି ବାସନ୍ଦର କଷଣ। କୂଳ ବାସନ୍ଦର ଶିକାର ଭାଲିଆଗଡ଼ ଗାଁର 60ଟି ପରିବାର। ନିଜ କୂଳରେ ବିବାହ କରୁନଥିବାରୁ ଦଣ୍ଡ। ଥାନାରେ ବି ହୋଇଛି ମାମଲା। ସମାଧାନ ନହେଲେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବାକୁ ପୀଡ଼ିତ ପରିବାରଙ୍କ ଚେତାବନୀ। ଆଜି ପବିତ୍ର ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଆବେଗ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପୂଜାର୍ଚ୍ଚନାରେ କମ୍ପୁଛି ପରିବେଶ। ବେଶ କିଛି ଦିନର ବ୍ୟବଧାନ ପରେ କଟକରେ ପୁଣି ସଶସ୍ତ୍ର ଡକାୟତି ଘଟଣା ସଂଗଠିତ ହୋଇଛି। ଦିନବେଳା ଜଣେ ସୁନା ବ୍ୟବସାୟୀଙ୍କ ଉପରକୁ ଗୁଳି କରି ଡକାୟତମାନେ ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରିଛନ୍ତି ଓ ନଗଦ ଟଙ୍କା ବି ଲୁଟି ନେଇଛନ୍ତି। ଘଟଣାଟି ଘଟିଛି କଟକ କନ୍ଦରପୁର ନିକଟ ମତଗଜପୁରଠାରେ। ଏହା ଜେଲ୍ ଫେରନ୍ତା ଅପରାଧୀ କାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଖୁଲ୍ଲମଖୋଲା ଏଭଳି ଡକାୟତି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ।
ଆଉ ଦିନ କେଇଟା ପରେ କଟକ ସହରରେ ପ୍ରବେଶ କରିବ ପାର୍ବଣ ଋତୁ। ହେଲେ ଏହାର ଠିକ୍ ପୂର୍ବରୁ କଟକ ସହରରେ ଘଟିଛି ଏକ ସଶସ୍ତ୍ର ଡକାୟତି। ପେଶାରେ ଜଣେ ସୁନା ବ୍ୟବସାୟୀ ଥିବା ମତଗଜପୁର ହାଟସାହି ବାସିନ୍ଦା ବିକାଶ ପାତ୍ରଙ୍କଠାରୁ ସଶସ୍ତ୍ର ଡକାୟତି କରିଛନ୍ତି ଦୁର୍ବୃତ୍ତ। ସକାଳ ପ୍ରାୟ 11:30 ସମୟରେ ବିକାଶ ନିଜର ଦୁଇଚକିଆ ଗାଡ଼ି ଯୋଗେ ମତଗଜପୁର ଦେଇ ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳକୁ ଯାଉଥିବା ସମୟରେ ତିନିଟି ଦୁଇଚକିଆ ଯାନରେ ଆସିଥିବା 6 ଜଣ ଦୁର୍ବୃତ୍ତ ଆଉ ମତଗଜପୁର ରେଳଫାଟକ ପାର ହେବା ପରେ ବିକାଶ ଚଳାଉଥିବା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲେ। ବିକାଶ ତଳେ ପଡ଼ିଯିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଡିକି ଭାଙ୍ଗି ସେଥିରେ ଥିବା 31 ଗ୍ରାମର ସୁନା ଓ 1800 ଗ୍ରାମର ରୂପା ଅଳଙ୍କାର ସହ ନଗଦ 25,000 ଟଙ୍କା ଲୁଟ୍ କରିନେଇଥିଲେ। ବିକାଶ ପ୍ରତିବାଦ କରିବାରୁ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ।
ଘରୁ ନେଇକି ଯାଉଥିଲି।
କୋଉଠି ଯାଉଥିଲେ?
ବଜାର ବେପାରୀ।
କ'ଣ ସବୁ ଥିଲା ବ୍ୟାଗରେ?
ସୁନା ଥିଲା, ରୂପା ଥିଲା, ପଇସା ଥିଲା। 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ଏମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିଗି ଗାଡ଼ି ପାଖେ ଯାଉଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି। କିଛି ବାଟ ଆଇଲା ପରେ ସିଏ ତାଙ୍କର ଚାରି ଜଣ ଭଳିଆ ଡିଗି ତାଡ଼ିଲେ। ଆଉ ମୁଁ ପାଖକୁ ଯିବାକୁ ଯାଇ ପାଖରୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜଣେ ବାଜିଛି। ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା।
Kandarpur police special squad scientific team ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରୁ କିଛି ଖୋକାକୁ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଇଛି। ଅପରାଧୀମାନେ ସୁଚିନ୍ତିତ ଢଙ୍ଗରେ ଏହି ଲୁଟ୍ କରିଛନ୍ତି। ତେଣୁ ଏଥିପାଇଁ ସେମାନେ ବହୁ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିବା ସନ୍ଦେହ କରୁଛି ପୋଲିସ। ବିଶେଷ କରି ଏହା ଜେଲ୍ ଫେରନ୍ତା ଅପରାଧୀମାନଙ୍କ କାଣ୍ଡ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏଥିପାଇଁ କିଛିଦିନ ପୂର୍ବରୁ ଯେଉଁସବୁ ପେସାଦାର ଅପରାଧୀମାନେ ଜେଲ୍ରୁ ଫେରିଛନ୍ତି, ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି। ଏହି ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି କଟକ DCP।
Already police is on the job. ଗୋଟେ ଟିମ୍ ସ୍ପେଶାଲି ଫର୍ମେସନ୍ କରାହେଇଛି। ଆମ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଲାଗିଛନ୍ତି ଯେ କିଏ ଏ ପ୍ରକାର ଘଟଣା କରୁଛି, ତାକୁ ଏସର୍ଟେନ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଏ କେସ୍ଟାକୁ ମଧ୍ୟ ଡିଟେକ୍ସନ୍ କରିବୁ। ଆମେ ତାକୁ ଚେଷ୍ଟା କରୁଛୁ ତାଙ୍କୁ ଇମିଡ଼ିଏଟଲି ଏସବୁ ଜିନିଷ ଖୋଲତାଡ଼ କରିବା ପାଇଁ ଯେ କେତେ ସାମାନ ଯାଇଛି, ସେ ବ୍ୟକ୍ତି ଜଣ କରୁଥିଲେ କ'ଣ, ସେ ସେପଟେ କୁଆଡ଼େ ଯାଇଥିଲେ, ଏସବୁ ଜିନିଷ ଆମର ଆମେ ଇନଭେଷ୍ଟିଗେସନ୍ କରିବୁ।
ଏହିଭଳି ସ୍ପଷ୍ଟ ଦିବାଲୋକରେ ସଶସ୍ତ୍ର ଡକାୟତି କରି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପାର୍ବଣ ପୂର୍ବରୁ ଅପରାଧୀମାନେ ସକ୍ରିୟ ହେବା ଘଟଣା ସହର ବାସିନ୍ଦାଙ୍କ ପାଇଁ ଚିନ୍ତା ବଢ଼ାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଣ୍ଡିଆ ଚାଷ କରି ଆଦିବାସୀ ମହିଳାଙ୍କର ସଫଳତା। G20 ସମିଟ୍ରେ ସାମିଲ ହେବେ ଓଡ଼ିଶାର ଏହି ଦୁଇ ଆଦିବାସୀ ମହିଳା। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦୁଇ ଆଦିବାସୀ ମହିଳା ଚାଷୀ, କୋରାପୁଟର ରାଇମତି ଘିଉରିଆ ଏବଂ ମୟୂରଭଞ୍ଜ ମହାନ୍ତ। ନୂଆଦିଲ୍ଲୀରେ G20 ମଞ୍ଚରେ ମାଣ୍ଡିଆ ସଫଳତା ସମ୍ପର୍କରେ ବିଶ୍ୱକୁ ଜଣାଇବେ। ମିଲେଟ୍ ମିଶନ ଏହି ଦୁଇ ଆଦିବାସୀ ମହିଳା ମାଣ୍ଡିଆ ଚାଷ କରିଆସୁଛନ୍ତି। ଏ ସଫଳତା ପାଇଁ ଏମାନଙ୍କ ପାଖକୁ ଆସୁଛି ଶୁଭେଚ୍ଛାର ସୁଅ।
ଚାଷ କରିବା ପାଇଁ ବହୁତ ଆଗ୍ରହ, ମାନେ 60-70 ଜଣଙ୍କୁ ଚାଷ ମୁଁ ନିଜେ ଯାଇକି ତଳି ପକେଇକି ଆଉ ସେମାନଙ୍କୁ ତଳି ଲଗେଇବା ଷ୍ଟାର୍ଟରୁ ମୁଁ ଏଇ କେଣ୍ଡା ହେଲା ପର୍ଯ୍ୟନ୍ତ ସବୁ କଥା ବୁଝୁଛି। G20ରୁ ସାର୍ ନବୀନ ବାବୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଏମିତି ଚାଷୀମାନେ ସମସ୍ତେ ଚାଷ କଲେ ସମସ୍ତଙ୍କୁ ନବୀନ ବାବୁ ମାନେ କିଛିଟା ସାହାଯ୍ୟ କରିବେ। ଆଉ
ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ତଥାପି ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 17ଟି ସହରରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 11ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗକୁ ମଧ୍ୟ ଭଲ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ବାଲେଶ୍ୱରରେ ପ୍ରବଳ ବର୍ଷା, କୃତ୍ରିମ। ମଙ୍ଗଳବାର ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିବାରୁ ସହରର ତଳିଆ ଅଞ୍ଚଳ ବୁଡ଼ିଥିଲା। ବାଲେଶ୍ୱର ରେମୁଣା ରାସ୍ତାର ବାଲିଆଠାରେ ଛୁଟିଥିଲା ସୁଅ। ଯାତାୟାତରେ ହୋଇଥିଲା ସମସ୍ୟା। କିଛି ଦୋକାନ ଭିତରେ ପାଣି ପଶିଥିବା ଦେଖିବାକୁ ମିଳିଥିଲା। ଜଳ ନିଷ୍କାସନ ହୋଇନପାରିବାରୁ ହଇରାଣ ହୋଇଥିଲେ ଲୋକେ। ଗତ 24 ଘଣ୍ଟାରେ ବାଲେଶ୍ୱରରେ 117.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଭଲ ବର୍ଷା ହୋଇଛି। ଦିନସାରା ବର୍ଷା ଲାଗି ରହିବାରୁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ।
ନାଳ ନର୍ଦ୍ଦମା ଯେତିକି ସବୁ ଥିଲା, ଚାଷ ଜମି ଥିଲା, ତାକୁ ପୋତିକି ଲୋକ ଘର କରୁଛନ୍ତି। ଟାଉନ୍ ପ୍ଲାନିଂ ଅଛି, ୱିଦାଉଟ୍ ପ୍ଲାନିଂର ଲୋକ ଘର କରୁଛନ୍ତି। ତେଣୁ ପାଣି ନିଷ୍କାସନ ହେବା ପାଇଁ କିଛି ପୂର୍ବ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ଖାଲି ବାଲେଶ୍ୱର ସହର ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱର ଅବସ୍ଥା ବି ଆପଣ ଦେଖିଥିବେ।
ବହୁତ ଅସୁବିଧା ନା, ଲୋକ ବାକ ଯିବା ଆସିବା, ଚଳପ୍ରଚଳ ସବୁ ଯାତାୟାତ ଅସୁବିଧା ହେବ ନା।
ଗୋଟେ ରାତିରେ ବର୍ଷା ହେଲା ଆଉ କେରକ ପାଣିଟା ଜମିଛି ଯିବା ଯିବା। ବର୍ତ୍ତମାନ ବର୍ଷା ପାଣିଟା ଜମା ହେଇଛି, ସେଟା ତ ପୁଣି ପାସ୍ କରିବ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ହେବାରୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ଟଳିଯାଇଛି। ତଥାପି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଥିବାରୁ ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୌସୁମୀ ବର୍ଷା ଯୋଗୁଁ ନିଅଣ୍ଟିଆ ବର୍ଷାର 4% ଭରଣା ହୋଇପାରିଛି।
अगला 2 दिन में सभी जगह में हल्का से मध्यम बारिश का चांसेस है। हेवी टू हेवी रेनफॉल भी कुछ डिस्ट्रिक्ट में एक दो जगह में होने का चांसेस है। कल 7 तारीख में भी मोस्ट ऑफ the places में हल्का से मध्यम बारिश रहेगा। हेवी रेनफॉल एक दो जगह करके होने का चांसेस है। बरगढ़, संबलपुर, सुंदरगढ़, देवगढ़, अंगुल, केउंझर, मयूरभंज, बालासोर, भद्रक, केंद्रपाड़ा, जगत सिंहपुर, जाजपुर, ये सब डिस्ट्रिक्ट के अंदर में।
ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ଆସନ୍ତା 11 ତାରିଖରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା 17 ଯାଏ ବର୍ଷା କରାଇବ। ଏହାପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ।
12 ତାରିଖ ସନ୍ଧ୍ୟା ପରେ ପରେ ବର୍ଷାର ପ୍ରଭାବ ବଢ଼ିବ ଆଉ ସେ ଏପିସୋଡ଼ଟା 12, 13ରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଚାଲିପାରେ। ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବର୍ଷା ପାଇପାରନ୍ତି। ଆଉ ତାପରେ ବି ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ରହିବ ବଙ୍ଗୋପସାଗରରେ, ତା ପ୍ରଭାବରେ ଓଡ଼ିଶାରେ ବର୍ଷା ରହିବ।
ସେପ୍ଟେମ୍ବର 1ରୁ 6 ତାରିଖ ଯାଏ ରାଜ୍ୟରେ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 59.4 ମିଲିମିଟର ତୁଳନାରେ 11% ଅଧିକ ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ବ୍ରହ୍ମପୁର କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଚାନ୍ଦବାଲି ଏକ ନର୍ସିଂହୋମରେ ତାଲା ପକାଇ ଅର୍ଥ ଲଗାଣକାରୀ ସଂସ୍ଥା ଏହାକୁ ସିଲ୍ କରିଛି। 3 କୋଟିରୁ ଅଧିକ ଟଙ୍କା ଋଣ ନେଇ ପୈଠ ନ କରିଥିବାରୁ ନର୍ସିଂହୋମରେ ତାଲା ପଡ଼ିଛି। ବିନାୟକ ନର୍ସିଂହୋମ ଏକ ଘରୋଇ ବ୍ୟାଙ୍କରୁ ଋଣ ନେଇ ନିଜର ଏକ ନର୍ସିଂହୋମ କରିଥିଲେ। ବ୍ୟାଙ୍କ ଏନଫୋର୍ସମେଣ୍ଟ ଟିମ୍ର ସୂଚନା ମୁତାବକ, ନିୟମିତ ଋଣ କିସ୍ତି ପୈଠ ନ ହେବାରୁ 2021 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ନର୍ସିଂହୋମ ମାଲିକ ମୁକ୍ତିକାନ୍ତ ସାହୁଙ୍କ ଉପରେ ମୋଟ 3,88,52,654 ଟଙ୍କା ବକେୟା ପଡ଼ିଥିଲା। ଆଉ ଯାହାକୁ ପୈଠ କରିବାକୁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ଋଣ ପରିଶୋଧ କରିନଥିଲେ। ଆଉ ଯାହାକୁ ନେଇ ଋଣ ଦେଇଥିବା ୟୁନିୟନ ବ୍ୟାଙ୍କ ପକ୍ଷରୁ ପୋଲିସ ଓ ମାଜିଷ୍ଟ୍ରେଟକୁ ନେଇ ହସ୍ପିଟାଲ ସିଲ୍ କରାଯାଇଛି।
ଆଜି ଆମେ ଆସିଥିଲୁ ଚାନ୍ଦବାଲି ଭଦ୍ରକ, ଯେଉଁଟାକି ବିନାୟକ ନର୍ସିଂ ହୋମ୍। ତ ଏଇଟା ହେଉଛି ଭଦ୍ରକ 2 ବ୍ରାଞ୍ଚର ୟୁନିୟନ ବ୍ୟାଙ୍କ। ତ ଏହାର ଓନର ହେଉଛନ୍ତି ମୁକ୍ତିକାନ୍ତ ସାହୁ। ତାଙ୍କର ଏମାଉଣ୍ଟ ଥିଲା 31/3/2021 ସୁଦ୍ଧା 3,88,52,654.95 ଟଙ୍କା। ବର୍ତ୍ତମାନ ତା ବାଦ ଇଣ୍ଟରେଷ୍ଟ ଲାଗୁ ହେବ। ସେଇ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଏତିକି ଥିଲା। ଯେହେତୁ ସେ ଲୋନ୍ ସୁଝିଲେନି କି କୌଣସି ଟଙ୍କା ବି ଆପଣ ମାନେ ବ୍ୟାଙ୍କକୁ ଦେଲେନି, ବହୁତ ଟାଇମ୍ ତାଙ୍କୁ ଦିଆହେଇଛି ମାନେ ଯେ ଲୋନ୍ ସୁଝିବା ପାଇଁ, କିନ୍ତୁ ଯେହେତୁ ସେ ଲୋନ୍ ସୁଝିଲେନି, ତେଣୁକରି ବାଧ୍ୟ ହେଇକି ଆମେ ଆଜି ପ୍ରପର୍ଟି ସିଜ୍ କଲୁ ବିନାୟକ ନର୍ସିଂ ହୋମ୍। ସମସ୍ତଙ୍କ ଉପସ୍ଥିତିରେ ଏଇଟା ଆଜି ମାନେ ସିଜ୍ ହେଇଛି। ତେଣୁକରି ବର୍ତ୍ତମାନ ସିଜ୍ ହେଇଛି, ସେ ଚାହିଁଲେ ବି ବ୍ୟାଙ୍କ ଯାଇ କଥାବାର୍ତ୍ତା କରି ଯଦି ବି ପେମେଣ୍ଟ କରନ୍ତି, ତାହେଲେ ଏଇଟାକୁ ଓପନ୍ କରାହେଇଯିବ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବୌଦ୍ଧ ଜିଲ୍ଲାରେ ବଢୁଛି ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା। ସଚେତନତା ଅଭାବରୁ ଗୁଣି ଗାରିଡ଼ିକୁ ଭରସା କରି ଅକଳରେ ଚାଲିଯାଉଛି ଅନେକ ଲୋକଙ୍କର ଜୀବନ। ସାପ କାମୁଡ଼ିଲେ କ'ଣ କରିବା ଉଚିତ, କିଭଳି ହେବ ରୋଗୀଙ୍କର ଚିକିତ୍ସା? ବୌଦ୍ଧ ପୁରୁଣା କଟକ ଡାକ୍ତରଖାନାରେ ଲୋକ ସଚେତନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୂର୍ବରୁ ଏ ମନି ଅର୍ଡର ବ୍ୟବସ୍ଥା ଉପରେ ସମସ୍ତେ ନିର୍ଭରଶୀଳ ଥିଲେ। ସୁରକ୍ଷିତ ଭାବେ ଲୋକଙ୍କୁ ଠିକ୍ ସମୟରେ ଟଙ୍କା ପହଞ୍ଚି ଯାଉଥିଲା। କିନ୍ତୁ ପୁରୀରୁ ଏ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାର୍ବଣ ପୂର୍ବରୁ ଟ୍ରାଫିକ୍ ସମସ୍ୟାକୁ ନେଇ ଟ୍ୱିନ୍ ସିଟିରେ ଭାରୀ ଯାନ ଉପରେ କଟକଣା। ସନ୍ଧ୍ୟା 5ରୁ 7:30 ଯାଏ ସହର ଭିତରେ ଗଡ଼ିବନି ଭାରୀ ଯାନ। କଟକ ଭୁବନେଶ୍ୱର ପାଇଁ କଟକଣା ଲଗାଯାଇଛି। 6 ଚକିଆ ଟ୍ରକ୍ ଏବଂ ଏହାଠୁ ବଡ଼ ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକପଟୁ ଭୁବନେଶ୍ୱର ଆଡ଼କୁ ଆସିପାରିବେ ନାହିଁ। ସେପରି ମଙ୍ଗୁଳି ଛକପଟୁ କଟକ ସହର ଭିତରକୁ ସନ୍ଧ୍ୟା 5ଟାରୁ 7ଟା ଭିତରେ ପ୍ରବେଶ କରିବ ନାହିଁ। ଅତ୍ୟାବଶ୍ୟକ ଜରୁରୀକାଳୀନ ସେବାରେ ନିୟୋଜିତ ମାଲବାହୀ ଗାଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। କିନ୍ତୁ କମିଶନରେଟ୍ ପୋଲିସ ଗାଡ଼ିଗୁଡ଼ିକ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ନେବାକୁ ପଡ଼ିବ ବୋଲି କହିଛି। ପାର୍ବଣ ସମୟରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ବର୍ଷା ପାର୍ବଣ, ତେଣୁ ଚଳିତ ବର୍ଷ ଆରମ୍ଭରୁ ହିଁ ଟ୍ରାଫିକ୍ କଟକଣା ଦୂର କରିବା ପାଇଁ ଯେଉଁଭଳି ଭାବରେ କଟକଣା ଲଗାଯାଉଛି, ସମସ୍ୟାକୁ ଦୂର କରିବା ପାଇଁ କମିଶନରେଟ୍ ପୋଲିସର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ ଅବସରରେ ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଆଶୀର୍ବାଦ ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କର ଭିଡ଼। ପୂଜାର୍ଚ୍ଚନାରେ କମ୍ପୁଛି ପୁରା ପରିବେଶ। ସେହିପରି ଜନ୍ମାଷ୍ଟମୀ ପାଇଁ ଭୁବନେଶ୍ୱର ରାମ ମନ୍ଦିରରେ ବି ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଇଁ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ। ତେବେ ମାନସିକଧାରୀ ଶ୍ରୀକୃଷ୍ଣଙ୍କର ବାଳରୂପ ଦର୍ଶନ କରି ଆଶିଷ ନେଉଛନ୍ତି। ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରାଯାଉଛି।
ସେହିପରି ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳିତ ହେଉଛି କୃଷ୍ଣ ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ ଗତକାଲି ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥିଲା ଗର୍ଭ ଉଦକ ବନ୍ଦାପନା ଓ ଜେଉଡ଼ ଭୋଗ। ଆଜି ହରିଜନ୍ମ ଅବସରରେ ସନ୍ଧ୍ୟାଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ବାସୁଦେବ ଏବଂ ଦେବକୀ ଭାବରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ସମେତ ସାଧାରଣ ଭକ୍ତ କୃଷ୍ଣ ଜନ୍ମ ପାଳନ କରୁଥିବା ବେଳେ ଗୌଡ଼ୀୟ ମଠ ଏବଂ ନନ୍ଦୋତ୍ସବକୁ ନବମୀ ଦିନ ପାଳନ କରାଯିବ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହିତ ସରଲବଣୀ ଭୋଗ କରାଯାଇଥାଏ। ତେବେ ପୁରୀ ସହରର ବିଭିନ୍ନ ମଠମାନଙ୍କରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରହି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ କରିଥାନ୍ତେ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଏଥିପାଇଁ କରାଯାଉଛି ବିଶେଷ ଆୟୋଜନ। ସେପଟେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବା ହରି ଜନ୍ମାଷ୍ଟମୀ ପ୍ରଭୁଙ୍କର ଜନ୍ମନୀତି ଆଡମ୍ବର ଭାବେ ଏବଂ ଭକ୍ତମୟ ପରିବେଶରେ କରାଯାଉଛି।
ମହାପ୍ରଭୁଙ୍କର ଆଜି ଦ୍ୱାର ଫିଟା ହୋଇ ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ, ସନ୍ଧ୍ୟାଧୂପ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହରିଜନ୍ମାଷ୍ଟମୀର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଅତ୍ୟନ୍ତ ଗୋପନୀୟ ଭାବରେ, ଗୁପ୍ତ ଭାବରେ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଥାଏ। ଯଥାବିଧି ବିଧାନ ପରମ୍ପରା ଅନୁସାରେ ହରିଜନ୍ମ ହୋଇସାରିଲା ପରେ ସ୍ୱୟଂ ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରି ଯିବେ, ଶ୍ରୀମନ୍ଦିରରେ ଯମୁନା ବଢ଼ିବ।
ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ବହୁ ଦେଶ ଦେଶାନ୍ତରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଜି ମହାପ୍ରଭୁଙ୍କର କରନୌଟା ଦିବସଟା ପାଳନ କରାଯାଉଛି ବହୁ ଆଡ଼ମ୍ବରରେ।
ମନ୍ଦିର ସହିତ ବହୁତ ସଂଶ୍ଳିଷ୍ଟ ଆମେ, ତେଣୁ ଆଉ ଆମକୁ ବହୁତ, ଆମେ ନିଜକୁ ବି ଭାଗ୍ୟବାନ ମନେ କରୁ ଯେ ଯାହାଫଳରେ ଆମେ ବି କିଛିଟା ଭଗବାନଙ୍କର ସାନ୍ନିଧ୍ୟ।
ଆଜି ଜନ୍ମାଷ୍ଟମୀ, ଏଥିପାଇଁ ଚଳଚଞ୍ଚଳ ଭୁବନ। ଧରାବତରଣ କରିବେ ନାରାୟଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଗମନ ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ବିଭିନ୍ନ ମନ୍ଦିର ଓ ମଠରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମଧ୍ୟରାତ୍ରିରେ ନାରାୟଣ ଧରାବତରଣ କରିବା ପରେ ଆସନ୍ତାକାଲି ହେବ ନନ୍ଦୋତ୍ସବ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ରାଜ୍ୟର ବିଭିନ୍ନ ରାଧାକୃଷ୍ଣ ମନ୍ଦିର ଓ ମଠରେ ସ୍ୱତନ୍ତ୍ର ଆୟୋଜନ। ବାରିପଦାରେ ଜନ୍ମାଷ୍ଟମୀ 400 ବର୍ଷ ପୁରୁଣା ପରମ୍ପରା। ଭକ୍ତ ବଖାଣିଛନ୍ତି ଭଗବାନଙ୍କ ସହ ସମ୍ପର୍କ ଏବଂ ବିଶ୍ୱାସର କାହାଣୀ। ରାଧାମୋହନ ମନ୍ଦିରରେ ଭକ୍ତ ଭଗବାନ ଏକାକାର। ଭକ୍ତମାନେ ଉପବାସ କରି ଶ୍ରୀକୃଷ୍ଣ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଛନ୍ତି। ବିଧାନ ଅନୁଯାୟୀ ପ୍ରଥମ ଦିନରେ ଜନ୍ମାଷ୍ଟମୀ ଏବଂ ତା ପରଦିନ ନନ୍ଦୋତ୍ସବ ଭାବେ ପୂଜାର୍ଚ୍ଚନା କରାଯାଏ।
ଆମର ଆରାଧ୍ୟ ଦେବତା, ସନାତନ ଧର୍ମର ମେନ୍ ଯିଏ ଠାକୁର ଶ୍ରୀକୃଷ୍ଣ, ତାଙ୍କର ଆଜି ଜନ୍ମ। ସେ ତ ରାତି 12ଟାରେ ଜନ୍ମ ହେଇଥିଲେ, କିନ୍ତୁ ପୂଜାଟା ବି ହେବା କଥା ରାତି 12ରେ, କିନ୍ତୁ ଆମେ ଆସିକି ଦିନବେଳୁ ପୂଜା ସାରି ଦେଉଛୁ। ଆଉ ଏତେ ଭିଡ଼ରେ ବି ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଅଛି ମନରେ।
ଅଧରାତିରେ ମହାପ୍ରଭୁ ବ୍ରାହ୍ମଣ ଘରୁ ଗୌଡ଼ ଘରକୁ ଯିବେ। ଏଠାରେ ଗୌଡ଼ମାନେ ମହାପ୍ରଭୁଙ୍କୁ କାନ୍ଧରେ ନେଇ ଆଣିକି ସ୍ନାନାଦି ଗାରରେ ରଖିକି ମହାପ୍ରଭୁଙ୍କର ସ୍ନାନ କରିବେ ଏବଂ ନୂତନ ବସ୍ତ୍ର ମହାପ୍ରଭୁ ପିନ୍ଧିବେ ଏବଂ ମଙ୍ଗଳା ଆଳତୀ ହେବ ମହାପ୍ରଭୁ।
ସେପଟେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୃଷ୍ଣ ମନ୍ଦିର ଉତ୍ସବ ମୁଖରିତ। ବାଲିକୁଦା ସ୍ଥିତ ଇସ୍କନ ମନ୍ଦିରଠାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହେଉ। ଶ୍ରଦ୍ଧାଳୁମାନେ ଆସି ବାଲଗୋପାଳଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିରର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ରାତିରେ କୃଷ୍ଣ ଜନ୍ମ ଓ ଆସନ୍ତାକାଲି ନନ୍ଦ ଉତ୍ସବ ପାଳନ କରାଯିବ। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିଲେ।
ଛୋଟ ଛୋଟ ପିଲାମାନେ ଆମର ରାଧାକୃଷ୍ଣ ବେଶ ହେଇ ମାତ୍ର ପ୍ରାୟ 200 ସଂଖ୍ୟାରେ ଆସି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ପୂର୍ବ ସୂଚନା ଅନୁସାରେ ସେମାନଙ୍କୁ ଆମେ କରି ବିଭିନ୍ନ ପ୍ରକାର ଜାଗା ବୁଲେଇଥାଉ।
ସକାଳୁ ଅର୍ଚ୍ଚନା, ମଙ୍ଗଳା ଆରତୀ ପରେ ଅର୍ଚ୍ଚନା ହେଇଛି। ଅର୍ଚ୍ଚନା ପରେ କୀର୍ତ୍ତନ ଆମେ କରୁଥିଲୁ। କୀର୍ତ୍ତନ ପରେ ପରେ ଭାଗବତ ପ୍ରବଚନ ଚାଲିଛି। ତାର ଭକ୍ତମାନେ ସବୁ ଉପବାସ କରିଛନ୍ତି। ରାତି 12ଟାରେ ଅଭିଷେକ ହେବ ଆଉ ବହୁତ ଲୋକମାନେ ମାନେ ଅନୁକଳ୍ପ ପ୍ରସାଦ ପାଇବେ।
ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଯାଦବ ସଂଘ ପକ୍ଷରୁ ମାଣ୍ଡୁକାଠାରେ ଜନ୍ମାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିସହ ଏଠାରେ ଯାଦବଙ୍କ ପକ୍ଷରୁ ଦଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ସେପଟେ ନୟାଗଡ଼ ଇସ୍କନ ପକ୍ଷରୁ ବଳଭଦ୍ରଙ୍କ ଜନ୍ମଦିନଠାରୁ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପର୍ଯ୍ୟନ୍ତ 8 ଦିନ ଧରି ମହୋତ୍ସବ ଭାବେ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୁନି କୁନି ପିଲାମାନେ କୃଷ୍ଣ ବେଶରେ ସଜ୍ଜିତ ହୋଇ ଭାଗ ନେଇଛନ୍ତି।
ଭଗବାନ ଶ୍ରୀକୃଷ୍ଣ କେବେଳେ ଜନ୍ମ ହୁଅନ୍ତିନି, ସେ ହେଉଛି ଅଜନ୍ମା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଭକ୍ତ ବାତ୍ସଲ୍ୟତା ହେତୁ ଆମେ ସବୁ ଏ ଜନ୍ମାଷ୍ଟମୀ ମହୋତ୍ସବ ଆମେ ପାଳନ କରୁଛେ। ଭଗବାନ ଶ୍ରୀକୃଷ୍ଣ ଅଜନ୍ମା, ଦେବକୀଙ୍କର ଚତୁର୍ଭୁଜ ନାରାୟଣ ରୂପରେ ଆବିର୍ଭୂତ ହୋଇଥିଲେ।
କୃଷ୍ଣମୟ ପରିବେଶ, କେବଳ ସେହି ମଧ୍ୟରାତ୍ରିକୁ ଅପେକ୍ଷା। ଧରାବତରଣ କରିବେ ନାରାୟଣ। ଆସନ୍ତାକାଲି ପୁରପଲ୍ଲୀରେ ନନ୍ଦୋତ୍ସବ ପାଳନ ହେବ। Bureau report, news 18 Odia.
ସେପରି ଭାବରେ କୋରାପୁଟ ସ୍ଥିତ ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କ ଦ୍ୱାରା ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହେଉଛି। କାରାଗାର କକ୍ଷ ମଧ୍ୟରେ ଶ୍ରୀକୃଷ୍ଣ ଜନ୍ମ ହେବାଠାରୁ ଆରମ୍ଭ କରି ମଥୁରାରେ ନନ୍ଦରାଜାଙ୍କ ଘରକୁ ଯିବା ସମଗ୍ର ଘଟଣାକ୍ରମକୁ କାରାଗାରର ମହିଳା ଅନ୍ତେବାସୀ ନିଖୁଣ ଅଭିନୟରେ କରିଥିଲେ। କାରାଗାରର ଏକ କୋଣକୁ ମଥୁରା ଏବଂ ସେଠାରେ ମାତା ଯଶୋଦାଙ୍କର ଶୟନ କକ୍ଷକୁ ଅତି ଶ୍ରଦ୍ଧାର ସହିତ ଅନ୍ତେବାସିନୀମାନେ ସଜାଇଥିଲେ। ଶ୍ରୀକୃଷ୍ଣଙ୍କର ଜନ୍ମ ହେବା ଓ ପରେ ପରେ ମଥୁରାରେ ମାତା ଯଶୋଦାଙ୍କର ପାଖରେ ପହଞ୍ଚିବାକୁ ନେଇ ମଥୁରାବାସୀ ଏବଂ ଗୋପୀଙ୍କ ଗହଣରେ ନନ୍ଦୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସମସ୍ତ ଅନ୍ତେବାସିନୀ କୃଷ୍ଣ ପ୍ରେମରେ ନାଚି ଉଠିଥିଲେ।
ଆମେ ସବୁବେଳେ ଦେଖୁଛୁ ଯେ ସେମାନେ ଚିନ୍ତାରେ ରହୁଛନ୍ତି ଯେ ଆମେ ଜେଲ୍ କାରାଦଣ୍ଡ ଭୋଗୁଛୁ, ଆମର ମାନେ ସଂସ୍କୃତି ପ୍ରତି ଆମେ ପୁରା ଭୁଲି ଯାଉଛୁ ସବୁ ଜିନିଷ ବୋଲି କହୁଛନ୍ତି। ତ ସେଗୁଡ଼ାକ ମନେ ପକାଇବା ପାଇଁ ଆମେ ବିଭିନ୍ନ ସଂସ୍କୃତି ବେଳକୁ ମାନେ କାହିଁକି ପର୍ବପର୍ବାଣୀ ହେଉଛି, ସେଗୁଡ଼ାକରେ ଆମେ ସବୁ।
कान्हा जी का जन्मदिन है तो हम सब मिलके जैसे ही जन्मदिन हुआ था कान्हा जी का, श्री कृष्ण का जैसे ही जन्मदिन हुआ था, हम लोग सब मिलके वैसे ही करने की थोड़ा कोशिश किए हूँ।
ଜନ୍ମାଷ୍ଟମୀ ତ ସମସ୍ତେ ପାଳନ କରନ୍ତି ବାହାରେ, କିନ୍ତୁ ଆମେ ଭିତରେ ରହିକି ଏ ଜନ୍ମାଷ୍ଟମୀଟା ମନେଇ ପାରୁଛୁ, ସେଥିପାଇଁ ଆମ ସୌଭାଗ୍ୟ ଆମର। ଆଉ ସମସ୍ତଙ୍କୁ ଧନ୍ୟବାଦ, superintendent sir, Jena sir, welfare ସାର୍ଙ୍କୁ ଓ ଆମ ସବୁ ଦିଦିଙ୍କୁ ବି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି।
କୃଷ୍ଣଙ୍କର ଜନ୍ମ ସମ୍ପର୍କ, ଜନ୍ମ ଆଧାରିତ ଏବଂ ସେ କିପରି ଘଟଣା ସହ ସମ୍ପୃକ୍ତ ଅନ୍ୟାନ୍ୟ ଘଟଣା ସବୁ ଯୋଡ଼ି ଅତି ସୁନ୍ଦର ଗୋଟେ ନାଟକ ପରିବେଷଣ କଲେ ଏବଂ ଏହାଦ୍ୱାରା ତାଙ୍କର ଗୋଟେ ମାନସିକ।
ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ସହରରେ ପ୍ରସ୍ତୁତି ପର୍ବ। ଜନ୍ମାଷ୍ଟମୀରେ ହେଲା ମାଟି ଅନୁକୂଳ। ବିଧି ଓ ପରମ୍ପରା ଅନୁଯାୟୀ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ନଦୀ କୂଳରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି ବିଭିନ୍ନ ପୂଜା କମିଟି। ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିବାରୁ ଘଣ୍ଟ ଘଣ୍ଟା ଖୋଳ କରତାଳ ସହିତ ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ ଆଜି ମହାନଦୀ ଏବଂ କାଠଯୋଡ଼ି କୂଳରେ ପୂଜାର୍ଚ୍ଚନା କରି ମାଟି ଉଠାଇଛନ୍ତି।